ଖବରଦାର, ମୋ ପାଖକୁ ଆସନି କହିଦଉଛି। ତୁ କ'ଣ ଭାବିଛୁ ନାରୀ ଅବଳା, ନାରୀ ଦୁର୍ବଳା? ସେ ଚିନ୍ତାଧାରା ତୋ ମୁଣ୍ଡରୁ ହଟେଇ ଦେ। ନାରୀ ଏବେ ନୁହେଁ ଦୀପଶିଖା, ନାରୀ ରକ୍ତମୁଖା। ମୋ ଦେହରେ ହାତ ଦେଲେ ମୁଁ ତୋ ରକ୍ତ ପିଇଯିବି। ନାରୀ ମା ହେଇପାରେ, ନାରୀ ଭଗିନୀ ହେଇପାରେ, ନାରୀ ନାରାୟଣୀ ବି ହେଇପାରେ, ଆଉ ଦରକାର ପଡ଼ିଲେ ନାରୀ କାଳୀ ବି ହେଇପାରେ।
ହଁ ହିରୋଇନ୍, କହ। ତୋ ଭିଡ଼ିଓ ଦେଖିଲି, ଏକ୍ସିଲେଣ୍ଟ।
ତୁ ଖାଲି ମୁହଁରେ କହୁଥା, କାମରେ କିଛି ନ କର, ବୁଝିଲୁ?
ଆରେ ୟାର, ତୁ ଘରେ ବସିଲେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ତୋ ଘରକୁ ଯିବ?
ରାଇଟ୍। ମୁଁ ତାହେଲେ ତୋ ପାଖକୁ ଆସୁଛି, ମାନେ ମୁଁ ଭୁବନେଶ୍ୱର ଆସୁଛି।
ଆଉ ତୋ ବାପା ମା?
उनको छोड़ यार, एक बार अगर मैं हीरोइन बन गई ना तो वो भी ऑटोग्राफ के लिए मेरे लिए लाइन में खड़े रहेंगे। ठीक है, तो फिर मैं आ रही हूँ। हाँ।
ठीक है, तू आजा।
ଫିଲ୍ମରେ ଆକ୍ଟିଂ କରିବାର ସ୍ୱପ୍ନ ଏବେ ବାସ୍ତବତାର ରୂପ ନେଇଛି। ନିଜ ଗୋଲକୁ ଆଚିଭ୍ କରିବା ପାଇଁ ନେହା ଏବେ ପହଞ୍ଚି ସାରିଛନ୍ତି ସ୍ୱପ୍ନର ସହରରେ।
Hi Ankit, my best friend.
ଏ ଆଉ ତୋର କିଛି ପ୍ରୋବ୍ଲେମ୍ ହେଇନି ତ ଆସିଲା ବେଳେ?
ନା।
ଆଉ ତୋର ଲଗେଜଟା କି?
ଏଇଟା।
ଆଚ୍ଛା।
ଆରେ ବାह, ଫ୍ଲାଟ୍ ତ ବଢ଼ିଆ ହେଇଛି।
ହଁ ହଁ।
ଆଚ୍ଛା ଅଙ୍କିତ, ଏତେ ବଡ଼ ଫ୍ଲାଟ୍ରେ ତୁ କ'ଣ ଏକା ରହୁଛୁ?
ହୁଁ। ହୁଁ, ମୋ ସହ ଏଠି ଆଉ ଦୁଇଟା ଜନ୍ତୁ ବି ରହୁଛନ୍ତି। Just wait. Raj, Bobby. ଆଚ୍ଛା, ତୋ ବାପା ମା?
ସେମାନେ ଶୋଇଥିଲେ, ମୁଁ ଘରୁ ଲୁଚିକି ପଳେଇ ଆସିଛି।
କ'ଣ ତୁ ପାଗେଳି ହେଇଗଲୁଣି କି? ଆରେ ୟାର, ତାଙ୍କୁ ଫୋନ୍ କରିକି ଏବେ 3 ପେଜ୍ର ଡାଇଲଗ୍ କହିବାକୁ ପଡ଼ିବ।
ହଁ।
ଆଉ Raj, Bobby, she's Neha, my best friend. Neha, Raj and Bobby.
Hi. Heroine ହବ? Okay, good luck.
Thank you.
Heroine ହେବା ଏତେ ସହଜ କଥା ନୁହଁ, ଏଥିପାଇଁ ତମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ତୁ ତ 2 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛୁ, ହେଲେ ନୋ ଫାଇଦା। ଆରେ ଜାଗା ମୁଣ୍ଡରେ ବାଜିବାର ଅଛି, ବୁଝିଲୁ?
ଆରେ ବାବା, ତୁ ବା ଡିରେକ୍ସନ ଲାଇନ୍ ଅଛୁ, ତାକୁ ନେଇ କୋଉ ପ୍ରଡ୍ୟୁସର ଡାଇରେକ୍ଟର ସହ ମିଟ୍ କରା ନା କ'ଣ?
ହଁ, ଠିକ କଥା।
ହଁ।
ହୁଁ, କ'ଣ ନେହା, ରେଡ଼ି ତ?
ହୁଁ, ରେଡି ଯେ, ହେଲେ ଟିକେ ନର୍ଭସ୍ ଅଛି।
କାଲିଠୁ ତ film journey start, okay?
Neha, best of luck.
Best of luck.
Thank you.
Ankit ଏବଂ ଅନ୍ୟମାନଙ୍କର ସପୋର୍ଟ ତାଙ୍କୁ ଆଉ ଟିକେ ଏନକରେଜ୍ କରେଇଛି, ଆଉ ନିଜ ମନ ଭିତରେ ଥିବା will power ଆଉ ଉତ୍କଣ୍ଠା ତାଙ୍କୁ ଆଉ ଟିକେ ଉତ୍ସାହିତ କରିଦେଇଛି। ତେବେ ଏଇଭଳି ଭାବେ ଫିଲ୍ମ କ୍ୟାରିୟରରେ ଷ୍ଟାର୍ଟ ହୁଏ ପ୍ରାଇମେରୀ ଆକ୍ଟିଭିଟି।
କଷ୍ଟ କଲେ କୃଷ୍ଣ ମିଳେ। କୌଣସି ଲକ୍ଷ୍ୟକୁ ଅତି ସହଜରେ ହାସଲ କରିହୁଏ ନାହିଁ। ଟାଇମ୍ ଚେଞ୍ଜ ସହିତ ମାଇଣ୍ଡକୁ ଚେଞ୍ଜ କରି ପ୍ରିପେୟାର ହେଲେ ସଫଳତା ଆମ ହାତ ମୁଠାକୁ ଚାଲି ଆସେ। କିନ୍ତୁ ସଡନଲି କିଛି ପାଇବାର ଆଶା ରଖି ଧୈର୍ଯ୍ୟ ହରାଇ ବସିଲେ ଏହି ସଫଳତା ମିଳିବା କଷ୍ଟକର ହୋଇପଡ଼େ। ତେବେ ଏମିତି ଏକ ଘଟଣାକୁ ନେଇ ଅପସେଟ୍ରେ ଥିଲେ ନେହା।
ତୁ ବି ନା ଅଙ୍କିତ, ଷ୍ଟୁପିଡ ୟାର। ଏସବୁ ଫଟୋ ଦେଖିଲେ ତାକୁ କୋଉ ଡିରେକ୍ଟର ଚାନ୍ସ ଦେବ?
ଆରେ ମୁଁ ଭାବିଲି କ'ଣ କି ଫାଷ୍ଟ ଗୋଟେ ରାଉଣ୍ଡ ହେଇଯାଉ, ତା ଛଡ଼ା ଆର୍ଟିଷ୍ଟ ତ ନିଜେ ଯାଉଛି ନା ସାଙ୍ଗରେ, ଭାବିଲି ହେଇଯିବ।
ଆରେ ୟାର, କେତେ ଦିନ ଡିରେକ୍ସନରେ କାମ କଲେ ତୋର ବୁଦ୍ଧି ପଶିବ? यहाँ जो दिखता है ना वही बिकता है, ସିମ୍ପଲ।
ମାନେ ତମମାନେ କ'ଣ କହିବାକୁ ଚାହୁଁଛ?
Simple portfolio.
Yes, that's necessary. ଆଚ୍ଛା ନେହା, ତୁ ତ କ୍ୟାମେରାମ୍ୟାନ୍, ତୁ ଟିକେ ହେଲ୍ପ କର ନା ପ୍ଲିଜ୍।
ହୁଏ ଡିରେକ୍ଟର, ତୁ ସେ ମେଗା ସିରିଆଲ ଡାଇଲଗ ଏଠି ମାରନା। ସାଙ୍ଗ କଣ ହେଲ୍ପ ମାଗୁଛି ବେ? କାଲି ନେହାର ଫଟୋସୁଟ୍ ହବ।
ଆରେ ବାह, ତ ବହୁତ ବଢିଆ ଫଟୋସୁଟ୍ ଚାଲିଛି।
ଓଏ ହିରୋ, ଭଲ ହେଲା ତୁ ଆସି ପହଞ୍ଚିଗଲୁ। ନେହା କେତେ ନର୍ଭସ ହଉଛି କହିଲୁ, ପ୍ଲିଜ ତାକୁ ଟିକେ ହେଲ୍ପ କର।
ଇଏ ଗୋଟେ କଥା, let's start.
ଟିକେ
ନର୍ଭସ ହବନି, କନଫିଡେଣ୍ଟଲି ହେଲା, ସ୍ମାଇଲ୍
ସ୍ମାଇଲ୍। ଏବେ ତ ଠିକ ଅଛି। ଓକେ,
ସ୍ମାଇଲ୍।
Ankit, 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 miracle, miracle, miracle!
ଆରେ ଆରେ ବାବା, କ'ଣ ମିରାକିଲ୍?
ଆରେ ଆକାଶ ପତିଙ୍କର ନେକ୍ସଟ ଫିଲ୍ମ ହିରୋଇନ ହଉଛନ୍ତି ଆମର ନେହା ମ୍ୟାଡାମ।
ଓ ରିଏଲି? Congratulation, congratulation ୟାର।
Thank you, thank you.
congratulation Neha.
ଆଉ ଏ ସବୁ ପସିବଲ୍ ହେଇପାରିଛି କେବଳ ଆଉ କେବଳ ରାଜଙ୍କ ଯୋଗୁଁ। Raj, thank you so much. ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି।
ଓଏ ହିରୋଇନ, ତା ଋଣ ତୁ ପରେ ସୁଝିବୁ, ଫାଷ୍ଟ ଆମକୁ ପାର୍ଟି ଦେ ନା କଣ ଅଙ୍କିତ?
Yeah, sure, let's party.